ଧର୍ମେନ୍ଦ୍ର ବନାମ ବିଜେଡି, ବିକାଶକୁ ନେଇ ଆରମ୍ଭ ହେଲା ବାଗଯୁଦ୍ଧ ଆଉ ହିସାବ ନିକାଶକୁ ନେଇ ବଢ଼ିଲା ରାଜନୀତି। ଗତକାଲି ବିଜେଡି ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ପାଲଟା ଜବାବ ରଖିବା ସହିତ 5ଟି ପ୍ରଶ୍ନ କରିଥିଲା, ଆଉ ଆଜି କେନ୍ଦ୍ରମନ୍ତ୍ରୀ ତାର ଜବାବ ରଖିଛନ୍ତି। କହିଛନ୍ତି, ବିଜେଡି କଥାରେ ତାଳମେଳ ନାହିଁ। ତୃତୀୟ ମହଲାର ଅନୁମତି ଦେଇ ବିଜେଡି ନେତା ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ବୁଝାଇଦେବି ଆଉ ଚା ପିଆଇବି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଧର୍ମେନ୍ଦ୍ରଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। ସବୁ ହିସାବ କେନ୍ଦ୍ର ସଚିବଙ୍କ ପାଖରେ ଅଛି, ପଚାରି ବୁଝନ୍ତୁ ଧର୍ମେନ୍ଦ୍ର ବୋଲି ପ୍ରତାପ ଦେବ କହିଛନ୍ତି।
ଯଦି ସେମାନେ ଅନୁମତି ନେଇକି, ତାଙ୍କ ତୃତୀୟ ମହଲାର ଅନୁମତି ନେଇକି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ସବୁ ତଥ୍ୟ ପ୍ରମାଣ ସହ ବୁଝେଇଦେବି, ଚା ବି ପିଇବି।
ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କୋଉଠି ପରମିଶନର ଆବଶ୍ୟକତା ନାହିଁ। ଇଣ୍ଟରନେଟ୍ ଯୁଗରେ କିଏ ସତ କହୁଛି, କିଏ ମିଛ କହୁଛି, ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ଶିକ୍ଷିତ ମହଲ ଭଲ ଭାବରେ ଏକଥା ବୁଝୁଛନ୍ତି।
ଯଦି ସିଏ ତଥ୍ୟ ଗୁଡ଼ିକ ଭୁଲ, ତାଙ୍କର ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ କହିଥାନ୍ତେ ତାର ତଥ୍ୟକୁ ଦେବା ପାଇଁ। ବାକି ରାଜନୀତି ଉଦ୍ଦେଶ୍ୟରେ ସେମାନେ ଯେଉଁ ବିଷୟକୁ ସହ୍ୟ କରିପାରିବେନି, ତାକୁ ସେମାନଙ୍କ ରାଜନୈତିକ ଆବଶ୍ୟକତା ଅଛି ତାକୁ ଅସ୍ୱୀକାର କରିବା ପାଇଁ।
ମୁଁ ବି ସେଇ ପରାମର୍ଶ ତାଙ୍କୁ ଦେଉଛି ଆଜ୍ଞା, ବିଭାଗୀୟ ସଚିବ ପାଖରେ, ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସଚିବମାନଙ୍କ ପାଖରେ ମଧ୍ୟ ଏ ତଥ୍ୟ ଅଛି। ଆପଣ ସର୍ଫେସ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସଚିବ କେନ୍ଦ୍ର ସରକାରଙ୍କୁ ଡାକି ପଚାରନ୍ତୁ କେତେ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ କେତେ, ଆଉ ପ୍ରକୃତରେ ଟେକଅପ୍ ହେଇଛି କେତେ, ବଜେଟରେ ପ୍ରୋଭିଜନ ହେଇଛି କେତେ।
ବାକି ସେମାନଙ୍କୁ ପୁଣି ମୁଁ ଆଉଥରେ ନିମନ୍ତ୍ରଣ ଦେଉଛି, ଯଦି ସେମାନେ ମୋର ନିମନ୍ତ୍ରଣ ରକ୍ଷା କରିକି ଚା ପିଇବା ପାଇଁ ଆସିବେ, ଆପଣମାନେ ସେଠି ଉପସ୍ଥିତ ରହିବେ, ମୁଁ ତାଙ୍କୁ ଏକ ଏକ କରି ସବୁ ବୁଝେଇଦେବି।
ଟି ପାର୍ଟି କଥା କାହିଁ ବ୍ୟକ୍ତିଗତ ଆପଣ ଘରେ ଯାଇ କାହିଁ ଆଲୋଚନା ହେବ? ସମୂହରେ ଆଲୋଚନା ହେଲେ କିଛି ଅସୁବିଧା ନାହିଁ। ଦିଲ୍ଲୀ ଯାଇକି ଆଲୋଚନା କରିବା କୌଣସି ଆବଶ୍ୟକତା ନାହିଁ, ଯେହେତୁ ଓଡ଼ିଶାର କଥା, ଓଡ଼ିଶାରେ ଆଲୋଚନା ହେବାର କୌଣସି ଆପତ୍ତି କିଛି ନାହିଁ।
ସେମାନେ ଯଦି ମୋ ନିମନ୍ତ୍ରଣ ରକ୍ଷା କରିକି ମୋ ଚା ପିଇବେ, ଆପଣମାନଙ୍କ ଉପସ୍ଥିତିରେ ମୁଁ ତାଙ୍କୁ ସବୁ ପ୍ରମାଣ ଦେଖେଇଦେବି।
ଖୋଲା ବିତର୍କକୁ ଦୃଢ଼ତା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ।